Welcome to JK Tutorial 9777. ପିଲାମାନେ, ଆଜି ନାଇନ୍ଥ କ୍ଲାସ୍ର ଗଣିତ ଅନୁଶୀଳନୀ 3Bର 9 ନମ୍ବର ପାଖରୁ ଆରମ୍ଭ କରିବା। 9 ନମ୍ବର ପ୍ରଶ୍ନ କ'ଣ ଅଛି ଲକ୍ଷ୍ୟ କର। ଯଦି x square minus one a x to the power four plus b x cube plus c x square plus d x plus e ପଲିନୋମିଆଲର ଏକ ଗୁଣନୀୟକ ହୁଏ, ତେବେ ପ୍ରମାଣ କର ଯେ a plus c plus e is equal to b plus d is equal to 0। ତାହେଲେ ଏକ୍ସ ସ୍କୋୟାର ମାଇନସ୍ ୱାନ୍ ଏହି ପଲିନୋମିଆଲର ଗୁଣନୀୟକ ହୁଏ, ତାହେଲେ ଆମେ ପ୍ରମାଣ କରିବା କ'ଣ? A plus c plus e is equal to b plus d is equal to 0। ତାହେଲେ ଲକ୍ଷ୍ୟ କର ପିଲାମାନେ, ତାହେଲେ x square minus one is equal to x square minus ୱାନ୍ର square କଲେ ହେବ କି ନାହିଁ? ତାହେଲେ କେଉଁ ସୂତ୍ର ପଡ଼ୁଛି ଏଠି ଲକ୍ଷ୍ୟ କର। X plus one into x minus one, ଯାହାକି a plus b into a minus b ସୂତ୍ର ଆସିଲା କ'ଣ? A square minus b square। ଲକ୍ଷ୍ୟ କର ପିଲାମାନେ, ଏକ୍ସ ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର ହେଉଛି a square minus b square ସୂତ୍ର ପଡ଼ୁଛି। ତେଣୁକରି x plus one into x minus one। ତାହେଲେ ଯଦି ଆମେ p of x is equal to a x to the power 4 plus b x cube plus c x square plus d x plus e, ତାହେଲେ ପି ଅଫ୍ ଏକ୍ସର ଏକ୍ସ ସ୍କୋୟାର ମାଇନସ୍ ୱାନ୍ ଏକ ଗୁଣନୀୟକ ହେଲେ, ତାହେଲେ ଏକ୍ସ ପ୍ଲସ୍ ୱାନ୍ ଓ ଏକ୍ସ ମାଇନସ୍ ୱାନ୍ ପ୍ରତ୍ୟେକ ଗୋଟିଏ ଗୋଟିଏ ଗୁଣନୀୟକ ହେବେ। ବର୍ତ୍ତମାନ ଆମେ ଦେଖିଲେ ଏକ୍ସ ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର ହେଲା x plus one into x minus one। ତେଣୁକରି ଇଏ ପ୍ରତ୍ୟେକ ଗୋଟିଏ ଗୋଟିଏ କ'ଣ ହେବେ? ଗୁଣନୀୟକ ହେବେ। ଏକ୍ସ ସ୍କୋୟାର ମାଇନସ୍ ୱାନ୍ ଯାହା, ଏକ୍ସ ପ୍ଲସ୍ ୱାନ୍ ଆଉ ଏକ୍ସ ମାଇନସ୍ ୱାନ୍ ତାହା। ତାହେଲେ ମନେକର x plus one is equal ଯଦି ଆମେ ଜି ଏକ୍ସ ନେବା, ତାହେଲେ g x is equal to 0 ନେଲେ x plus one is equal to 0, ପୂର୍ବରୁ ଆମେ ଆଲୋଚନା କରିଛନ୍ତି। ତାହେଲେ implies x is equal to କେତେ ହେଇଯିବ? ମାଇନସ୍ ୱାନ୍ ହେଇଯିବ। ସେହିପରି ଏକ୍ସ ମାଇନସ୍ ୱାନ୍ ଯଦି ଏକ୍ସ ନେବା, g of x is equal to 0 ନେବା, ତାହେଲେ x minus one is equal to 0 implies x is equal to one ହେଇଯିବ। ତାହେଲେ p of x is equal to ଯଦି ଆମେ ପି ୱାନ୍ ନେବା is equal to 0, p of x is equal to p ଏକ୍ସର ମାନକୁ ଆମେ କେତେ ନେବା? ମାଇନସ୍ ୱାନ୍ ନେବା ଆମେ। ତାହେଲେ implies a x to the power four plus b x cube plus c x square plus d x plus e is equal to 0। କାରଣ p of x is equal to ଆମେ ପି ଆଉ ଏକ୍ସର ମାନ ୱାନ୍ ନେଲେ ଆମେ ଜିରୋ କରିବା। ସେହିପରି ଏଠି ମାଇନସ୍ ୱାନ୍ ନେବା। ତା ଲକ୍ଷ୍ୟ କର, is equal to a ଏକ୍ସର ମାନ କେତେ? ମାଇନସ୍ ୱାନ୍ ନେଲେ minus one to the power four plus b minus ୱାନ୍ର cube, ଏକ୍ସର cube ଅଛି, ଏକ୍ସର ମାନକୁ ଆମେ ମାଇନସ୍ ୱାନ୍ ନେବା, ପ୍ଲସ୍ ସି ମାଇନସ୍ ୱାନ୍ର ସ୍କୋୟାର ପ୍ଲସ୍ ଡି ଏକ୍ସର ମାନ ହେଲା minus one plus e is equal to 0। ତାହେଲେ ଲକ୍ଷ୍ୟ କର, ଏଠାରେ ଏ ମାଇନସ୍ ବି, ଏ କିପରି ହେଲା? ମାଇନସ୍ ୱାନ୍ଟାକୁ ଚାରିଥର ଗୁଣିଲେ କ'ଣ ହେବ? ସେଇ ୱାନ୍ ହେବ, ପ୍ଲସ୍ ୱାନ୍ ହେବ। ପ୍ଲସ୍ ୱାନ୍ ଏ ଗୁଣିଲେ କ'ଣ ହେବ? ଏ ହେବ। ଠିକ୍ ସେହିପରି ଏଠି ମାଇନସ୍ ୱାନ୍ଟା କ୍ୟୁବ୍ କଲେ କେତେ ହେବ? Minus one into plus b। ତାହେଲେ କେତେ ହେଇଯିବ? Minus plus minus b plus ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ଦୁଇଥର ଗୁଣିଲେ, ତେଣୁ plus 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 c minus d, କାରଣ ଡିରେ ମାଇନସ୍ ୱାନ୍ ପ୍ଲସ୍ ଡିରେ ମାଇନସ୍ ୱାନ୍ ଗୁଣିବା, କେତେ ହେବ? Minus d plus e is equal to 0। ତାହେଲେ a minus b plus c minus d plus e is equal to 0 ହେଲା। ତାହେଲେ ଏଠି implies a plus c plus e, ପ୍ଲସ୍କୁ ପାଖକୁ ନେଇ ଆସ। ଏଠି ଲକ୍ଷ୍ୟ କର, ବି ଅଛି ମାଇନସ୍ ଆଉ ମାଇନସ୍ ଡି ଅଛି, ତେଣୁକରି ଡାହାଣ ପଟି ପଳେଇଲେ କ'ଣ ହେବ? ବି ପ୍ଲସ୍ ଡି ହେଇଯିବ, ପ୍ଲସ୍ ହେଇଯିବ ଉଭୟ। A plus c plus e is equal to b plus d। ତାହେଲେ a plus c plus e ଯାହା, ବି ପ୍ଲସ୍ ଡି ସେଇଆ। ତାହେଲେ ମାଇନସ୍ ୱାନ୍ ନେଲେ, ତାପରେ ପୁନଶ୍ଚ b plus x is equal to ଆମେ ନେବା କ'ଣ? ପ୍ଲସ୍ ୱାନ୍ ନେବା। ତାହେଲେ ପି ଏକ୍ସର ମାନକୁ ୱାନ୍ ନେଲେ କ'ଣ ହେବ? ଲକ୍ଷ୍ୟ କର, ପକାଇଦେବ ଏଠି a into one to the power four plus b into ୱାନ୍ର cube plus c into ୱାନ୍ର square plus d into one plus e is equal to 0। ତାହେଲେ implies a plus b plus c plus d plus e କିପରି ହେଲା? ୱାନ୍ଟାକୁ ଚାରିଥର ଗୁଣିଲେ ସେଇ ୱାନ୍ ହେବ, ୱାନ୍ଟାକୁ ତିନିଥର ଗୁଣିଲେ ସେଇ ୱାନ୍ ହେବ, ୱାନ୍ଟାକୁ ଦୁଇଥର ଗୁଣିଲେ ସେଇଆ ହେବ, ଡିରେ ୱାନ୍ ଗୁଣିଲେ ବି ସେଇ ଡି ହେବ। ତାହେଲେ a plus b plus c plus d plus e is equal to 0। ତାହେଲେ implies a plus c plus e, କାରଣ ଲକ୍ଷ୍ୟ କର, ଏଠାରେ ଯେଉଁ ବି ପ୍ଲସ୍ ଡି ଆମେ କରିଥିଲେ a plus c plus e, ତାହେଲେ ଏଠାରେ ଟିକେ ଅଲଗା କରିଦିଅ, ତା ପାଖକୁ ନେଇ ଆସ ବି ପ୍ଲସ୍ ଡିକୁ। ତାହେଲେ a plus c plus e plus b plus d is equal to 0।
ତାହେଲେ implies a plus c plus e plus ଏଠି ବି ପ୍ଲସ୍ ଡି ଯାହା, a plus c plus e ସେୟା ବର୍ତ୍ତମାନ ଦେଖିଲେ। ତେଣୁକରି ତାକୁ is equal to 0 implies ଏଠି ଏ ଆଉ ଏ ଦୁଇଟା ଏ ଅଛି, ତେଣୁ 2a plus 2c plus 2e is equal to 0। ତାହେଲେ implies 2 into a plus c plus e, common ନେଇଗଲେ ଟୁକୁ, is equal to 0। କିମ୍ବା ଏପରି ଭାବରେ ୟାର ମାନ କ'ଣ ହେଉଛି? A plus c plus e ଯାହା, ବି ପ୍ଲସ୍ ଡି ସେଇଆ। ତାହେଲେ implies 2 into b plus d is equal to 0। ତାହେଲେ ଅତଏବ ଆମର ଯାହା ପ୍ରଶ୍ନ ଦିଆହେଇଥିଲା, ଲକ୍ଷ୍ୟ କର ତାକୁ କିପରି ସମାଧାନ କରିବା। A plus c plus e ଯାହା ବା b plus d is equal to 0, ତାହେଲେ implies a plus c plus e is equal to b plus d is equal to ହେଇଗଲା 0। 10 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର। ଯଦି x minus 1 x square plus m x plus 1 ପଲିନୋମିଆଲର ଉତ୍ପାଦକ ହୁଏ, ତେବେ ପ୍ରମାଣ କର ଯେ x minus m x cube plus 3 x square plus 3 x plus 2 ପଲିନୋମିଆଲର ଏକ ଉତ୍ପାଦକ ହେବ। ମନେକର p of x is equal to x square plus m x plus 1। ତାହେଲେ ପ୍ରଶ୍ନ ଅନୁସାରେ x minus 1 p of ଏକ୍ସର ଏକ ଉତ୍ପାଦକ। ତେଣୁକରି x minus 1 is equal to 0, x is equal to କେତେ ହେଇଗଲା? ୱାନ୍ ହେଇଗଲା। ତାହେଲେ p of x is equal to p x ମାନ ହେଲା 1 imply x square plus m x plus 1 is equal to 0। ତାହେଲେ ଏଠି ଏକ୍ସର ମାନ ୱାନ୍ ଥିବାରୁ ୱାନ୍ର ସ୍କୋୟାର ପ୍ଲସ୍ ଏମ୍ ଏକ୍ସ ହେଲା 1 plus 1 is equal to 0। ତାହେଲେ ଇମ୍ପ୍ଲାଇଜ୍ ଏଠି ୱାନ୍ ପ୍ଲସ୍ ଏମ୍ ତାକୁ ଗୁଣିଦେଲେ ହେଇଯିବ କ'ଣ? ୱାନ୍ର ସ୍କୋୟାର ହେଲା ୱାନ୍, ପ୍ଲସ୍ ଏମ୍ରେ ୱାନ୍ ଗୁଣିଲେ ସେଇ m plus 1 is equal to 0। ତାହେଲେ ଏଠି ୱାନ୍ ପ୍ଲସ୍ ୱାନ୍ ହେଲା 2 plus m is equal to 0 implies m is equal to କେତେ ହେଲା? ମାଇନସ୍ ଟୁ। ତାହେଲେ ଏଠି ଏମ୍ର ମାନ କେତେ ପାଇଲେ? ମାଇନସ୍ ଟୁ ପାଇଲେ। ତାହେଲେ ଏକ୍ସ ମାଇନସ୍ ଏମ୍ ଦିଆହେଇଛି ପ୍ରଶ୍ନରେ is equal to x minus ଏଠି ଏମ୍ର ମାନ ପାଇଲେ ମାଇନସ୍ ଟୁ, ତେଣୁ x minus minus 2 is equal to x plus 2। ତାହେଲେ ଏଠି ଜି ଏକ୍ସ ଆମେ ଯଦି ନେବା ଏକ୍ସ ପ୍ଲସ୍ ଟୁ, ତାହେଲେ g x is equal to 0 ନେଲେ ହେବ କ'ଣ? X plus 2 is equal to 0 implies x is equal to minus 2। ପୂର୍ବ ନମ୍ବର ଗୁଡ଼ିକ ଅନେକ ପ୍ରଶ୍ନ ଏପରି ସମାଧାନ କଲେଣି, ତୁମେ ନିଶ୍ଚିତ ବୁଝିଥିବ। ତାହେଲେ ଏଠି ଆମେ ନେବା କ'ଣ? କ୍ୟୁ ଅଫ୍ ଏକ୍ସ ନେବା, ଯାହାକି ପ୍ରଶ୍ନରେ ଦିଆହେଇଛି। କ୍ୟୁ ଅଫ୍ ଏକ୍ସ କେତେ ଦିଆହେଇଛି? X cube plus 3 x square plus 3 x plus 2। ତାହେଲେ କ୍ୟୁ ଏକ୍ସ ଜାଗାରେ ପକେଇବା ଆମେ କେତେ? ମାଇନସ୍ ଟୁ ପକେଇବା। Is equal to ଏଠି ଏକ୍ସ କ୍ୟୁ ହେଲା ମାଇନସ୍ ଟୁର cube plus three into minus tour square plus three into minus 2 plus 2। ତାହେଲେ is equal to minus tour cube ହେଲା କେତେ? ମାଇନସ୍ ଏଇଟ୍ ପ୍ଲସ୍, ତାହେଲେ ଏଠି ଟୁର ସ୍କୋୟାର ହେଲା କେତେ? ଫୋର୍, ମାଇନସ୍ ମାଇନସ୍ ପ୍ଲସ୍, ତେଣୁ ପ୍ଲସ୍ ଫୋର୍ ପ୍ଲସ୍ ଥ୍ରୀ ଗୁଣିଦେଲେ କେତେ ହେଇଯିବ? ପ୍ଲସ୍ 12। ତାହେଲେ ଏଠି ପ୍ଲସ୍ ଥ୍ରୀ ମାଇନସ୍ ଟୁ କେତେ ହେଇଯିବ? ମାଇନସ୍ ସିକ୍ସ ପ୍ଲସ୍ ଟୁ। ତାହେଲେ is equal to ଏଠି ହେଲା କେତେ? 12 ପ୍ଲସ୍ ଟୁ ହେଲା 14, minus minus 8 minus 6 ହେଲା କେତେ? 14। ତାହେଲେ କଟିଗଲା ପରେ ଜିରୋ ହେଇଯିବ। ତାହେଲେ ଅତଏବ x plus 2 q of ଏକ୍ସର ଏକ ଉତ୍ପାଦକ, ଯାହା ପ୍ରମାଣ କରିବା ପାଇଁ କୁହାଯାଇଥିଲା। ଉତ୍ପାଦକ ନିର୍ଣ୍ଣୟ କରିବା ପାଇଁ ଏଠାରେ x minus 1 x cube plus 3 x square plus 3 x plus 2 polynomial ଏକ ଉତ୍ପାଦକ ହେବ। 11 ନମ୍ବର ପ୍ରଶ୍ନ ପିଲାମାନେ ବହିରେ ଦେଖିବ। ଦର୍ଶାଅ ଯେ x square plus 2 x plus 3 ପଲିନୋମିଆଲର କୌଣସି ଜିରୋ ନାହିଁ। ତାହେଲେ x square plus 2 x plus 3, ଯାହାକି x square plus 2 x plus 1 plus 2 କରିଦେଲେ ଆମେ ସୂତ୍ର ପାଇପାରିବା। ଲକ୍ଷ୍ୟ କରିବ ଟିକେ, is equal to x square plus 2 into x into 1 plus ୱାନ୍ର square, A plus Veer whole square ହେଇପାରିବନି କି? ପ୍ଲସ୍ ଟୁ। ତାହେଲେ is equal to x plus ୱାନ୍ର square, କାରଣ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଏଠି ସୂତ୍ର ପଡ଼ିଛି, ତେଣୁ ଏକ୍ସ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ପ୍ଲସ୍ ଟୁ। ତାହେଲେ ଅତଏବ ଏକ୍ସ ପ୍ଲସ୍ ୱାନ୍ର ସ୍କୋୟାରର ସର୍ବନିମ୍ନ ମାନ କେତେ? ଜିରୋ ଅଟେ। ଏକ୍ସର ଯେକୌଣସି ମାନ ପାଇଁ x plus 1 square plus 2 0 ହେବ ନାହିଁ ଏବଂ x square plus 2 x plus ଥ୍ରୀର ସର୍ବନିମ୍ନ ମାନ କେତେ ହେବ? ପ୍ଲସ୍ ଟୁ ହେବ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି x square plus 2 x plus 2 କୌଣସି ଜିରୋ ନାହିଁ। 12 ନମ୍ବର ପ୍ରଶ୍ନ ଦିଆହେଇଛି, ଦର୍ଶାଅ ଯେ ୱାନ୍, ମାଇନସ୍ ୱାନ୍ ଓ ଥ୍ରୀ ପଲିନୋମିଆଲର ଏକ୍ସ କ୍ୟୁବ୍ Minus three square minus x plus ଥ୍ରୀର ଗୋଟିଏ ଲେଖାଏଁ ଜିରୋ ଅଟେ। ତାହେଲେ ପୂର୍ବରୁ ଏହିପରି ନମ୍ବର ଅନେକ କଲେଣି ତୁମେ। ନିଶ୍ଚିତ ସହଜିଆ କୋଶ୍ଚିନ୍ ଅଛି, ତୁମେ ତାକୁ ସମାଧାନ କରିପାରିବ। ତେବେ ଲକ୍ଷ୍ୟ କର, P of x is equal to ଆମେ ନେବା କେତେ? X cube minus three square minus x plus three। ତାହେଲେ ଏଠି ୱାନ୍ ନେବା, ମାନ ଦିଆହେଇଛି ୱାନ୍, ମାଇନସ୍ ୱାନ୍ ଆଉ ଥ୍ରୀ। ତାକୁ ନେଇକି ଆମେ କ'ଣ କରିବା? ଜିରୋ କିପରି ହେଉଛି ତାକୁ ଲକ୍ଷ୍ୟ କର। ତାହେଲେ ଏଠି ପି ଏକ୍ସର ମାନ ହେଲା ୱାନ୍ ନେବା, is equal to ୱାନ୍ର cube minus three ୱାନ୍ର square minus one plus three। ତାହେଲେ ୱାନ୍ର କ୍ୟୁବ୍ ହେଲା ୱାନ୍, ମାଇନସ୍ ଥ୍ରୀ ଇଣ୍ଟୁ ୱାନ୍ର ସ୍କୋୟାର ହେଲା one, minus three minus one plus three। ତାହେଲେ ଏଠି ପ୍ଲସ୍ ୱାନ୍ ମାଇନସ୍ ୱାନ୍ କାଟିଦିଅ, ମାଇନସ୍ ଥ୍ରୀ ପ୍ଲସ୍ ଥ୍ରୀ କାଟିଦେଲା ପରେ ଜିରୋ ହେଇଯାଉଛି। ସେପରି ଆମେ ନେବା କ'ଣ? ପି ଅଫ୍ ଏକ୍ସର ମାନକୁ କେତେ ନେବା? ମାଇନସ୍ ୱାନ୍ ନେବା। ତାହେଲେ minus x cube minus three square minus x plus three, ସେଇଠାରେ ଆମେ ପ୍ରୟୋଗ କରିବା। ତାହେଲେ ମାଇନସ୍ ୱାନ୍ର cube minus three into minus ୱାନ୍ର square minus minus one plus three। ତାହେଲେ ମାଇନସ୍ ୱାନ୍ର କ୍ୟୁବ୍ ହେଲା minus one, minus three into minus ୱାନ୍ର square ହେଲା କେତେ? Plus one. Plus one ଆଉ minus one minus three, plus minus minus three into one ହେଲା କେତେ? ଥ୍ରୀ। ପ୍ଲସ୍ ଏଠି ମାଇନସ୍ ମାଇନସ୍ ପ୍ଲସ୍ ୱାନ୍, ଏଠି ପ୍ଲସ୍ ଥ୍ରୀ। ତାହେଲେ କାଟିଦିଅ, ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ କାଟିଦେଲା ପରେ ଜିରୋ ହେଇଯିବ। ତେଣୁ ପି ଅଫ୍ ଏକ୍ସର ମାନକୁ ଏଠି ଥ୍ରୀ ନେବା, ୱାନ୍ ନେଲେ ମାଇନସ୍ ୱାନ୍ ନେଲେ ଥ୍ରୀ ନେବା। ତାହେଲେ ଥ୍ରୀର କ୍ୟୁବ୍ ମାଇନସ୍ ଥ୍ରୀ ଇଣ୍ଟୁ ଥ୍ରୀର ସ୍କୋୟାର ମାଇନସ୍ ଥ୍ରୀ ପ୍ଲସ୍ ଥ୍ରୀ। ତାହେଲେ ଥ୍ରୀର କ୍ୟୁବ୍ ହେଲା 27, ମାଇନସ୍ ଏଠି ଥ୍ରୀର ସ୍କୋୟାର ହେଲା କେତେ? ନାଇନ୍। ନାଇନ୍ ଇଣ୍ଟୁ ମାଇନସ୍ ଥ୍ରୀ ହେଲା କେତେ? Minus 27 minus three plus three। ତାକୁ ପ୍ଲସ୍ 27 ମାଇନସ୍ 27 କାଟିଦିଅ, ମାଇନସ୍ ଥ୍ରୀ ପ୍ଲସ୍ ଥ୍ରୀ କାଟିଦେଲା ପରେ ଜିରୋ ହେଇଯିବ। ତାହେଲେ ଅତଏବ ୱାନ୍, ମାଇନସ୍ ୱାନ୍ ଓ three polynomial x cube minus three square minus x plus ଥ୍ରୀର ଗୋଟିଏ ଲେଖାଏଁ ଜିରୋ ଅଟନ୍ତି। 13 ନମ୍ବର ପ୍ରଶ୍ନ ଦେଇଛି, ବିର କେଉଁ ମାନ ପାଇଁ x cube minus three square plus b x minus six ପଲିନୋମିଆଲଟି X minus three ଦ୍ୱାରା ବିଭାଜ୍ୟ? ତାହେଲେ ମନେକର ଆମେ ଏଠି ନେବା P of x is equal to x cube minus three square plus b x minus six। ତାହେଲେ ପୂର୍ବପରି x minus three is equal to zero implies x is equal to କେତେ ହେଇଯିବ? ଥ୍ରୀ ହେଇଯିବ। ତାହେଲେ ଏକ୍ସର ମାନ ଥ୍ରୀକୁ ଆମେ ଏଠାରେ ପ୍ରୟୋଗ କରିବା। ତାହେଲେ P of x is equal to P ଏକ୍ସର ମାନ କେତେ ହେଲା? ଥ୍ରୀ ହେଲା। ତାହେଲେ implies x cube minus three square plus b x minus six is equal to zero। ତାହେଲେ ଇମ୍ପ୍ଲାଇଜ୍ ଏଠି ଏକ୍ସ କ୍ୟୁବ୍ ମାନେ ଥ୍ରୀ ପ୍ରୟୋଗ କରିବା। ତାହେଲେ ଥ୍ରୀର କ୍ୟୁବ୍ ମାଇନସ୍ ଥ୍ରୀ ଇଣ୍ଟୁ ଥ୍ରୀର square plus b into x ଜାଗାରେ ଥ୍ରୀ ପକାଇବ, minus six is equal to zero। ତାହେଲେ ଇମ୍ପ୍ଲାଇଜ୍ ଥ୍ରୀର କ୍ୟୁବ୍ ହେଲା 27, ମାଇନସ୍ ଏଠି ଥ୍ରୀର ସ୍କୋୟାର ହେଲା ନାଇନ୍, ଏଠି ମାଇନସ୍ ଥ୍ରୀରେ ଗୁଣିଦେଲେ ହେଇଯିବ minus 27 plus three into b ହେଲା କେତେ? Three b minus six is equal to zero। ତାହେଲେ ଏଠି 27 ମାଇନସ୍ 27 କାଟିଦିଅ, ଆଉ ରହୁଛି three b is equal to six ନେଇଯିବ, କାରଣ ଡାହାଣ ପଟି ନେଇଯିବ, ମାଇନସ୍ ଅଛି ପ୍ଲସ୍ ହେଇଗଲା। ତାହେଲେ implies b is equal to six by three, ଗୁଣନ ହେଇଥିଲା, ଏଠି ହରଣ ହେଇଗଲା, କାଟିଦେଲା ପରେ କେତେ ହେଇଯିବ? ଟୁ। ତାହେଲେ ଅତଏବ ବିର ମୂଲ୍ୟ ଟୁ ହେଲେ x cube minus three square plus b x minus six x minus three ଦ୍ୱାରା ବିଭାଜ୍ୟ ହେବ। ତାହେଲେ ବିର ମାନକୁ ଆମକୁ ପ୍ରଶ୍ନ କରାହେଇଥିଲା, ବିର ମାନ କେତେ ବାହାରିଲା ଆମର? ଟୁ ବାହାରିଲା। ତାହେଲେ 14 ନମ୍ବରଟି ଦେଖ, ଯଦି x square minus b x plus c is equal to x plus p into x plus x minus q ହୁଏ, ତେବେ x square minus b x y plus c y ସ୍କୋୟାରର ଉତ୍ପାଦକ ନିର୍ଣ୍ଣୟ କର। ତାହେଲେ କିପରି ସମାଧାନ କରିବା ଲକ୍ଷ୍ୟ କର। X square minus b x plus c is equal to ଦିଆହେଇଛି x plus p into x minus q। ତାହେଲେ ଏଠାରେ ଗୁଣି ଦିଅ, ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସରେ ମାଇନସ୍ କ୍ୟୁ ଗୁଣିଲେ ମାଇନସ୍ କ୍ୟୁ ଏକ୍ସ, ତାର ପ୍ଲସ୍ ପିରେ ଏକ୍ସ ଗୁଣିଦେଲେ ହେବ p x, plus p minus q ଗୁଣିଦେଲେ ହେବ ମାଇନସ୍ ପି କ୍ୟୁ। ତାହେଲେ is equal to x square plus p minus q, x common ନେଇ ଆସ, ମାଇନସ୍ ପି କ୍ୟୁ। ତାହେଲେ ଲକ୍ଷ୍ୟ କର, ଏଠାରେ ପି ମାଇନସ୍ କ୍ୟୁ କାହା ଜାଗାରେ ଅଛି? ବି ଜାଗାରେ ଅଛି କି ନାହିଁ? ମାଇନସ୍ ବି ଜାଗାରେ ଅଛି କି ନାହିଁ? ତେଣୁକରି p minus q is equal to minus b ଏବଂ ସି ଜାଗାରେ କିଏ ଅଛି? Is equal to minus p q ଅଛି। ତାହେଲେ ଆମେ ପ୍ରୟୋଗ କରିବା କାଠାରେ? X square minus b x y plus c y ସ୍କୋୟାରର ଉତ୍ପାଦକ ନିର୍ଣ୍ଣୟ କର ପ୍ରଶ୍ନ ଦିଆହେଇଛି। ଏଠାରେ ଆମେ ପ୍ରୟୋଗ କରିବା, ଲକ୍ଷ୍ୟ କର କିପରି, ମାଇନସ୍ ବି ଜାଗାରେ କ'ଣ ବସେଇବା? ପି ମାଇନସ୍ କ୍ୟୁ, ଆଉ ସି ଜାଗାରେ ବସେଇବା କ'ଣ? ମାଇନସ୍ ପି କ୍ୟୁକୁ। ତାହେଲେ x square minus b x y plus c y square is equal to x ସ୍କୋୟାରକୁ ସେପରି ରଖିବ। ତାହେଲେ ଏଠି plus p minus q x y, କାରଣ ମାଇନସ୍ ବିର ମାନ କେତେ ହେଲା ଆମର? P minus q, P minus q ଆଉ ଏକ୍ସ ୱାଇ ଅଛି, ଏକ୍ସ ୱାଇ ଲେଖିଦେଲ। ତାପରେ ସିର ମାନ ଅଛି ମାଇନସ୍ ପି କ୍ୟୁ। ତାହେଲେ ସିର ମାନ ଅଛି ମାଇନସ୍ ପି କ୍ୟୁ ଆଉ ୱାଇ ସ୍କୋୟାର ଅଛି, ଲେଖିଦେଲ। ତାହେଲେ is equal to x square plus, ଏଠି ଗୁଣି ଦିଅ, ପିରେ ଏକ୍ସ ୱାଇ ଗୁଣିଦେଲେ plus p x y, minus କ୍ୟୁରେ X Y ଗୁଣିଦେଲେ ହେଇଯିବ ମାଇନସ୍ କ୍ୟୁ ଏକ୍ସ ୱାଇ। ତାହେଲେ ଏଠି minus p q y square ହେଇଗଲା। ତାହେଲେ is equal to ଏଠାରେ କମନ୍ ନେଇଯାଅ, ଏକ୍ସ କମନ୍ ନେଇଗଲା ପରେ ଆଉ କିଏ ରହୁଛି? ଏକ୍ସ, ଏଠି ସ୍କୋୟାର ଗୋଟିଏ ଏକ୍ସ ପଳେଇ ଆସିଛି, ଏକ୍ସ ପ୍ଲସ୍ ଏଠି ପି ୱାଇ ରହିଲା, ମାଇନସ୍ ଏଠି କ୍ୟୁ, ଏଠି କ୍ୟୁ ୱାଇ ଅଛି, ଏଠି କ୍ୟୁ ୱାଇ ସ୍କୋୟାର ଅଛି, ପି ଏଟା ନାହିଁ। ତେଣୁ ମାଇନସ୍ କ୍ୟୁ ୱାଇ କମନ୍ ନେଇଗଲା ପରେ ଆଉ କିଏ ରହୁଛି? ଏକ୍ସ ପ୍ଲସ୍ ପି ୱାଇ, କାରଣ ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ତାହେଲେ is equal to ଏଠାରେ ଉଭୟରୁ କମନ୍ ନେଇ ଆସ ଏକ୍ସ ପ୍ଲସ୍ ପି ୱାଇ, ଏଠାରେ ଏକ୍ସ ପ୍ଲସ୍ ପି ୱାଇ, ତାପରେ ନେଇ ଆସ ଏକ୍ସ ମାଇନସ୍ କ୍ୟୁ ୱାଇ। ତାହେଲେ ଏଠାରେ ପ୍ରଶ୍ନ ଦେଇଥିଲା, ଯଦି x square minus b x plus c is equal to x plus p into x minus q ହୁଏ, ତେବେ x square minus b x y plus c y ସ୍କୋୟାରର ଉତ୍ପାଦକ ନିର୍ଣ୍ଣୟ କରିବା ପାଇଁ କୁହାଯାଇଥିଲା। ଏଠାରେ ଦୁଇଟି ଉତ୍ପାଦକ ପାଇଲେ, ଯାହାକି ଏକ୍ସ ପ୍ଲସ୍ ପି ୱାଇ ଆଉ ଗୋଟେ ହେଲା ଏକ୍ସ ମାଇନସ୍ କ୍ୟୁ ୱାଇ। ପିଲାମାନେ, ମନ ଦେଇ ଭିଡ଼ିଓଟି ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବା ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।